4:30 ବାଜିଯାଇଛି। ଏବେ ମୁଁ ଗାଧେଇବି। ଡ୍ରେସ୍ ଖୋଲି ଦେଇଛି, ପ୍ୟାଣ୍ଟ ବି ଖୋଲି ଦେଇଛି। ନା ନା, ପ୍ୟାଣ୍ଟ ନୁହେଁ, ଖାଲି ସାର୍ଟଟା ଖୋଲି ଦେଇଛି। ଆଉ ଷ୍ଟିଲ୍ ବଡ଼ି ଇଏ କରି ଗାଧେଇମି। ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋର ଡେଲି ଡ୍ୟୁଟି ବିଡ଼ା ବନ୍ଧା। ବିଲକୁ ଆସିବା ଆଉ ବିଡ଼ା ବାନ୍ଧିବା। ଆଉ ଧାନ ତ କାଟି ଦେଇଛି, ଆଉ କେତେ କାଟିମି ବୋଲିକା ସେଗୁଡ଼ା ପରେ ଯାଇକି କାଟିମି, ଏବେ ଆଉ କାଟିବିନି। ମେଘ ଉଠଉଛି, ମେଘଟା ଦେଖିବା ଛାଡ଼ୁ, ତାପରେ କଟା ହେବ କି ଯାହା ହେବ ଦେଖାଯିବ। ଆଉ ଯେତିକି କଟା ହେଇଛି ସେସବୁ ବନ୍ଧା ହେବ। ଆଉ ଏଇ ବନ୍ଧା ବିଡ଼ା ଗୁଡ଼ା ଗୋଟେ ଜାଗାରେ ପୁଞ୍ଜି କରିକି ତାକୁ ପଲିଥିନ୍ ଢାଳିତେ ହେବ, ଇଏ ଘୋଡ଼େଇତେ ହେବ, ବା ଇଏ ଆମର ତମ୍ବୁ ଆଣିକି ଘୋଡ଼େଇତେ ହେବ। ନଚେତ ଏଇ ମେଘଟା ଯଦି କେତେବେଳେ ପକେଇ କିସ କରିବ ସେଇଟା କହି ହେଉନି। ବିଡ଼ା ଗୁଡ଼ା ବାନ୍ଧିକି ରଖିଲା ବେଳକୁ ଉଇ କେମିତି ଲାଗୁଛନ୍ତି ଦେଖିବେ ହେଲା କି, କେମିତି ଉଇ ଲାଗିଛନ୍ତି, କେତେ କ୍ଷତି, କେମିତି ଉଇ ଲାଗିଛନ୍ତି ଦେଖ। ଏଇ ଯାହା ତ ଧାନ ହେଇଛି ହେଇଛି, ତାଠୁ ଅଧା ଅଧି ଏମାନେ ସବୁ ନେଇଯିବେ। ଉଇ ଲାଗନ୍ତେନି, ମେଘଟା ଉଠେଇଛି ନା। ଏବେ ଦିନ 1:30 2ଟା ଏଇ ଭିତରେ ହେବ, 1:30 କି 2ଟା ଏଇ ଭିତରେ ହେବ। ତ ମେଘ କେରକ ଉଠେଇଛି, ଖରା ନାହିଁ। ପାଣିପାଗ ବିଭାଗ କହୁଥିଲା 4 ଦିନ କି 5 ଦିନ ପାଖାପାଖି ଏଇଭଳିଆ ମେଘୁଆ ରହିବ ଆକାଶ। ଆଉ ବର୍ଷା ବି ଟିକେ ଟିକେ ହେବ ବାଲେଶ୍ୱର ଆଉ ମୟୂରଭଞ୍ଜ, ଭଦ୍ରକ ଏଇଭଳିଆ ଟିକେ ଟିକେ, ମାନେ ମଧ୍ୟମ ପ୍ରକାର ହେବ। ହୁଏତ ହେଇପାରେ, ହୁଏତ ହେଇନପାରେ। ତାର ତ ମେଘ ଉଠେଇ କିନ୍ତୁ ଉଠେଇକି ରଖିବ, 4-5 ଦିନ ଉଠେଇକି ରଖିବ ବର୍ଷା ଇଏ ମେଘ। ଏଇଠି ଦେଖିବା ଏଠି ଅଛନ୍ତି କି ନାହିଁ। ଏଇ ବିଡ଼ାଟା ବି ତା ଗୁଡ଼ିରେ ଅବଶ୍ୟ ଅଲଗା ଇଏ ଅଛି, ସେଇଟା ଗୁଡ଼ିରେ ରଖାହେଇଛି, ସେଗୁଡ଼ା ଉଇ ଲାଗିନାହାନ୍ତି। ଏଇଟା ସବୁ ଗୁଡ଼ିଟା ନା, ଆର ଏଇଟା ତ ଗୁଡ଼ିଟା ଲାଗିଲେ କେରକ ନସମ ଥିବ, ନସମ ତ ବିଡ଼ା ଗୁଡ଼ା ଥିଲା, ନସମ ଠିକରେ ଶୁଖି ନଥିଲା। ଆଉ ଉଇ କେରକ ଗୁଡ଼ିରେ ହେନେ ଉଠେଇଛନ୍ତି। ଏଇଟା ସବୁ ଧାନ ଗୁଡ଼ା କେରକ ନଷ୍ଟ କରି ପକେଇଛନ୍ତି। ହଁ, ସେଟା ଶୁଖା ହେଇଥିଲା ସେତେବେଳେ ବି ନଷ୍ଟ କଲେ, ଏବେ ବି ନଷ୍ଟ, ଚାରି ସବୁଆଡ଼େ ତ କ୍ଷତି ହିଁ କ୍ଷତି। ଆଉ ଆଜି ମୁଁ ବାନ୍ଧେଇଛି 5 ଗଣ୍ଡା। ଏଇସବୁ ତ ମୁଁ ବାନ୍ଧେଇଛି ଟୋଟାଲ୍ 2 ଦିନ ମିଶିକି ଟୋଟାଲ୍ 9 ଗଣ୍ଡା ବାନ୍ଧେଇଥିନି। ଆଜି ବାନ୍ଧେଇଛି 5 ଗଣ୍ଡା, ଆହୁରି ବାନ୍ଧିମି, ସେପଟ ସେପଟ ବାନ୍ଧେଇଛି। କେମିତି ଲାଗିଛନ୍ତି ଦେଖନ୍ତୁ ନା, ପୁରା ଉଇ ଲାଗିଛନ୍ତି ବିଡ଼ା ଗୁଡ଼ାରେ। ମାନେ ବିଡ଼ା ଗୁଡ଼ା ଟିକେ ନସମ ଥିଲା ନା, ଠିକରେ ଶୁଖି ନାହିଁ, ଶୁଖି ନଥିଲା, ମୁଁ ବାନ୍ଧି ଦେଇଛି। ଆଉ ଅପେକ୍ଷା କଲା ବେଳକୁ ପୁଣି ଓଦା ହେନେ ଆହୁରି ନଟପଟ। ଆଉ ଏ ବିଡ଼ା ଗୁଡ଼ା ଏମିତି ଅବସ୍ଥାରେ ଏବେ ହେଇଛି, ମାନେ ପହଞ୍ଚିଛି, ଯଦି ଧରିକି ଟେକା ହେବ ତାହେଲେ ସବୁ ତାର ଇଏ ଗୁଡ଼ା ସବୁ ନାଡ଼ି ଗୁଡ଼ା, ଯେଉଁ ଧାନ ଇଏ ଗୁଡ଼ା କେଣ୍ଡା ଗୁଡ଼ା ଭାଙ୍ଗିଯିବ। ସେଥିପାଇଁ ଆକୁ ଟେକାଟେକି କିଛି କରାହେଉନି, ଖାଲି ଉଲଟଉଛୁ। ଉଇ ଯେମିତି ନ ଲାଗନ୍ତୁ ସେମିତି ମୁଁ ଉଲଟଉଛୁ। ଆଜି ମୁଁ ଗାଧେଇନି ଦ୍ୱିପହର ବେଳେ, ଆଜି ବେଳକୁ ତାକୁ ଗାଧେଇମି, 4ଟା 4:30 ଏଇ ଭିତରେ ଗାଧେଇମି। କାହିଁକିନା ସେପଟେ ଧାନ ଢେର ଅଛି ବିଡ଼ା ବାନ୍ଧିବାର। ଏସବୁ 4ଟା 5ଟା ସୁଦ୍ଧା ଯାହା ପାରିମି ବାନ୍ଧିବାକୁ ଚେଷ୍ଟା କରିମି ସାରିଦେବାକୁ, ତାପରେ ଯାଇକରି ଗାଧେଇମି। ଆଉ ଏବେ ତ ଭାତ ଖାଇସାରିଲିନି। ଆଜି ପଖାଳ ଆଉ 2ଟା ତରକାରୀ ଆଣିଥିନି, ଆମ ସଜନା ଶାଗ ତରକାରୀ ଆଉ ପାଣି କଖାରୁ ଆଉ ଆମ ଆମ୍ବ ଶୁଖା, ମାନେ ଆମ୍ବ ଶୁଖା ଆଉ ପାଣି କଖାରୁ, ସେଇଟା ଗୋଟେ ପ୍ରକାର ତରକାରୀ ହେଇଥିଲା। ଆଉ ଗୋଟେ ସଜନା ଶାଗ ଭଜା ହେଇଥିଲା ଗୋଟେ। ଆଉ କମଳା ତ ମୁଁ ପ୍ରତ୍ୟେକ ଦିନ ଆଣେ, 2ଟା ଆଜି 3ଟା, ଆଜି 3ଟା କମଳା ଖାଇଛି। ତା ସାଙ୍ଗରେ କଞ୍ଚା ଲଙ୍କା, କି ଟେଷ୍ଟ କହିବା ମହା ମୁସ୍କିଲ। ଆପଣଙ୍କ ପାଖ ଆମ ପାଟିରୁ ବି ଲାଳ ବାହାରିଯିବ, ମୁଁ ବେଶୀ କହିମିନି।
ଆଉ ପାଣିପାଗ ବି କହୁଥିଲା 4-5 ଦିନ ଏମିତି ମେଘୁଆ ପାଗ କରିବ ଆଉ ମଧ୍ୟମ ଧରଣର ବି ବର୍ଷା ହେବ ବୋଲି କହୁଥିଲା। ମୟୂରଭଞ୍ଜ ସକାଶେ, ବାଲେଶ୍ୱର, ଏମିତି ପଶ୍ଚିମ ଓଡ଼ିଶାର ବି ବର୍ଷା ହେବାର ଅଛି କହୁଥିଲା। ସେଥିପାଇଁ ସେଇ ଭୟରେ ମୁଁ ଧାନ ବିଡ଼ା ସବୁ ବାନ୍ଧି ସାରିବା ପାଇଁ ଚେଷ୍ଟା କରୁଛୁ। ଆଉ ମେଘ ଦେଖିପାରୁଛନ୍ତି, ମେଘଟା କେମିତି ଉଠେଇଛି, ପୁରା ପୁରା ଏଇପଟେ ଚାରିଆଡ଼େ ଉଠେଇଛି। ମେଘ ଉଠେଇ ସାରିଲାଣି। ଶୀତ ଏବେ ଏତେ ଲାଗୁନି। ବେଳକୁ ତାକୁ ଶୀତ ଲାଗିବ କିସ କରିବ ସେଇଟା କହି ହେଉନି। କିନ୍ତୁ ଶୀତ ଲାଗିଲା ଲାଗିନେ ବି କିଛି ଅସୁବିଧା ନାହିଁ, କାହିଁକିନା ଏପଟେ ପାଖରେ ବଣ ଅଛି, ପତ୍ର ବି ଅଛି, ଆକାଶ ପତ୍ର ଗୋଟେ ଆଣିବି, ଦିଆସିଲି ବି ଆଣିଛି ପାଖରେ। ଗୋଟେ ଆଣିକି ସେ ଘାଟର ନିଆଁ ଲଗେଇଦେମି, ତାପରେ ଗାଧେଇମି, ତାପରେ ଆସିକି ସେକି ହେମି। ଆଉ ନ୍ୟୁଜ୍ ଗୋଟେ ଶୁଣିଲି ଯେ ସରକାର ଯାହା କହିଥିଲା, ବିଜେପି ସରକାର କହିଥିଲା ଧାନ 3000 ଟଙ୍କା କୁଇଣ୍ଟାଲ ପ୍ରତି କହୁଥିଲା, କିନ୍ତୁ ତାହା ଏବେ ଲାଗୁ କରିଦେଇଛି। ଆଉ ଆଜିଠୁ ଲାଗୁ ହେଲା। ଆମର ବୋନସ୍ ମିଳିବ 800 ଟଙ୍କା। ଆଉ ଧାନଟା ପ୍ରକୃତ ରେଟ୍ ହେଲା 2200 ଟଙ୍କା, ଆଉ ସରକାର କୁଇଣ୍ଟାଲ ପିଛା 800 ଟଙ୍କା ଦେବେ। ଟୋଟାଲ୍ ହେଲା 3000 ଟଙ୍କା ହେଲା କି ଆଜିଠୁ ଲାଗୁ ହେଲା। ବହୁତ ଖୁସିର କଥା, ଯେହେତୁ ଆମେ ଚାଷୀ, ନିହାତି ଆମକୁ ନିହାତି ଖୁସି ଲାଗିବ। ଏତେ ଏତେ ବର୍ଷ ହେଲାଣି ଧାନ ରେଟ୍ ମୋଟେ ବଢ଼ୁନଥିଲା, କିନ୍ତୁ ଏଇଥର ନୂଆ ସରକାର ଆସିଲା ପରେ ଯାହା ହଉ ଧାନ ରେଟ୍ଟା ବଢ଼େଇ ଦେଇଛି। ଆଉ ଧାନ ରେଟ୍ ବଢ଼େଇ ଦେଲା ହେଲେ ବି କ'ଣ ହେବ, ଗୋଟେ କଥା ହେଲା ଆମର ପନିପରିବା ରେଟ୍ ଯେ ବଢ଼ୁଛୁ, ସେଟା ପାଇଁ ବି ସରକାର କିଛି ବ୍ୟବସ୍ଥା କରିବା ଦରକାର। ଆଳୁ ରେଟ୍ ତ ଆପଣମାନେ ଜାଣିଥିବେ, ଆଉ ପିଆଜ ଆଉ ରସୁଣ କଥା ତ ଆପଣଙ୍କୁ କହିଲେ ନ ସରେ। ଆଉ ଏବେ ତ ଆଳୁ କେତେ ଆଗରୁ 50 ଟଙ୍କା ଥିଲା, ଏବେ ଉତ୍ତରପ୍ରଦେଶ ଆଳୁ ଆସିଛି ନା କ'ଣ, ସେଟା ଏବେ 30 ଟଙ୍କା ରେଟ୍ ବୋଲିକା କହୁଛନ୍ତି। ମୁଁ ଆଉ ଆଳୁ ଫାଳୁ କିଛି କିଣାକିଣି କରିନି। ଆମର ଖମ୍ବ ଆଳୁ ଖୋଳି ଦେଇଛି ମୁଁ। ସେ ଖମ୍ବ ଆଳୁରେ ଗୁଲାଳ ଆଳୁ କାମ ଭଳିଆ କାମ କରୁଛି ହେଲା କି। ଖମ୍ବ ଆଳୁ, ଗୁଲାଳ ଆଳୁ ଯେଉଁଠି ମିଶୁଥିଲା ସେଠି ଆମେ ଖମ୍ବ ଆଳୁ ମିଶାଉଛେ, ଆଉ ଗୁଲାଳ ଆଳୁ ସେଟା ଆଉ କିଣିବାକୁ ପଡ଼ୁନି। ଆଳୁ ମାନେ ତ ବହୁତ ପ୍ରକାର ଆଳୁ, ଗୋଟେ ଗୁଲା ଆଳୁ, ଗୋଟେ ଖମ୍ବ ଆଳୁ। ଖମ୍ବ ଆଳୁ ମାନେ ସେଟା ବଡ଼ ବଡ଼ ଗାତ ଖୋଳିକି ହେଲା 3 4 3 ଫୁଟ ଖାଲ ଯାଏଁ ଇଏ ଯାଏଁ ଗଭୀର ଯାଏଁ ଗାତ ଖୋଳିକି ତାକୁ ଯେଉଁ ଇଏ କରନ୍ତି, ବର୍ଷା ପୂର୍ବରୁ ତାକୁ ରୁଅନ୍ତି, ସେଇଟା ଖମ୍ବ ଆଳୁ କହନ୍ତି। ଦୁଇ ପ୍ରକାର ଖମ୍ବ ଆଳୁ ଅଛି, ଗୋଟେ ହେଲା ଧଳା, ଗୋଟେ ହେଲା ନାଲି। ଆଉ ନାଲି ଆଉ ଧଳା ସବୁଠୁ ଭଲ ଲାଗେ, ଧଳାଟା ଭଲ ଲାଗେ, ନାଲିଟା ଏତେ ଭଲ ଲାଗେନି, ଟିକେ ହାଡ଼ୁଆ ହାଡ଼ୁଆ ଲାଗେ। ତଥାପି ତରକାରୀ ଜାଣିଲେ, ମାନେ ତରକାରୀ କରିବା ଜାଣିଲେ ନାଲିଟା ବି, ନାଲି ରଙ୍ଗର ଯେଉଁ ଖମ୍ବ ଆଳୁଟା ସେଟା ବି ଟେଷ୍ଟ ଆସିବ ହେଲା କି। ଆଉ ଯେଉଁମାନେ ତରକାରୀ ଜାଣନ୍ତିନି, ସେମାନେ ନାଲି ଖମ୍ବ ଆଳୁ ଯେଉଁମାନେ ତରକାରୀ, ସେମାନେ ଖମ୍ବ ଆଳୁଟା ଟିକେ ହାଡ଼ୁଆ ହାଡ଼ୁଆ ଲାଗେ, ସେଥିପାଇଁ ସେମାନଙ୍କୁ ଏତେ ଟେଷ୍ଟ ଲାଗେନି। ସବୁ ତରକାରୀ ପାଗ, ତରକାରୀ କରିବା ଷ୍ଟାଇଲ୍ ଉପରେ କଥା। ମୁଁ ପ୍ରତ୍ୟେକ ଦିନ କମଳା ଆଣିବାର ଗୋଟେ କାରଣ ହେଲା, ଏଇ ଭାତ ସାଙ୍ଗରେ କମଳା ଖାଇବାର ଗୋଟେ କାରଣ ହେଲା, ମାନେ କମଳାଟା ହେଲା ଭିଟାମିନ୍ ସିରେ ଭରପୁର। ଭିଟାମିନ୍ ସିଟା କମଳାରେ ବହୁତ ଅଛି, ଆଉ ଯେଉଁଟାକି ପେଟ ପାଇଁ ବହୁତ ଉପକାର କରେ। ଆମର ଯେଉଁ ଶୀତ ଦିନ ପେଟ ମ୍ୟାକ୍ସିମମ୍ ଗରମ ହୁଏ, କାହିଁକିନା ଆମେ ଯେତେବେଳେ ଶୋଇଥାଉ ସେତେ ସିଧା ଶୋଇପାରୁନି, କାହିଁକିନା ଶୀତ ଲାଗେ ଯେହେତୁ କୁଞ୍ଚେଇକି ଶୋଇଥାଉ, ସେତେବେଳେ କେଠି ପେଟରେ ଆଣ୍ଠୁ ବାଜୁଥିବ କି ଇଏ ଗଦି ପଡ଼ୁଥିବ, ଯାହାଫଳରେ କି ପେଟଟା ଗରମ ହେଇଯାଏ। ସେଥିପାଇଁ ପେଟ ଆମର ଗାଧୋଇଲେ, ଲୋକ କୁହନ୍ତି ଗାଧୋଇଲେ ଆଉ ପେଟରେ ହାତ ମାନେ ପାଣି ମାରିଲେ ଥଣ୍ଡା ହେଇଯାଏ। ହଁ, ସେଇଟା ଥଣ୍ଡା ହେଇଯାଏ, କିନ୍ତୁ ତାଠୁ ସବୁଠାରୁ ଭଲ ହେଲା ଭିଟାମିନ୍ ସି ଯଦି ଖାଉଥିବ, ଅଟୋମେଟିକ୍ ପେଟଟା ଥଣ୍ଡା ହେବ ଆଉ ଡାଇଜେସନ୍ ସିଷ୍ଟମ୍ ବି ଠିକ୍ ରହିବ। ସେଥିପାଇଁ କମଳା ମୁଁ ପ୍ରତ୍ୟେକ ଦିନ ବିଲକୁ ନେଇ ଆସେ ଭାତ ସାଙ୍ଗରେ ଖାଇବା ପାଇଁ। ଆଉ ଯାହାଫଳରେ ଆଜି ପେଟ ବି ସେମିତି ଖରାପ ହେବାର ଚାନ୍ସ ବି ମୋର ଆଉ ଦେଖାଯାଉନାହିଁ। ଲେମ୍ବୁ ଆଉ କମଳା ସବୁଠୁ ଭଲ ଆମର ଏଇ ଶୀତ ଟାଇମ୍ରେ। ଯେଉଁ ଭାଇମାନେ ଧାନ କାଟିଛନ୍ତି ଆଉ ସେମାନଙ୍କର ଧାନ ସବୁ ଏଇଭଳିଆ ମୋର ଧାନ ଭଳିଆ ପଡ଼ି ରହିଛି, ସେଇ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ସେମାନଙ୍କର ଧାନ ସବୁ ଏମିତି ବିଡ଼ା କରିଦିଅନ୍ତୁ, ମାନେ ବିଡ଼ା ବାନ୍ଧି ଦେଇକି ପୁଞ୍ଜି କରିଦିଅନ୍ତୁ। ନଚେତ ଏଇ ଯେଉଁ ମେଘ, ମେଘରେ ଯଦି ଓଦା ହେଇଯିବ, ଅଟୋମେଟିକ୍ ସେ ଧାନ ଅଗଗୁଡ଼ା ଝଡ଼ିଯିବ, ଆପଣଙ୍କର ବହୁତ କ୍ଷତି ବି ହେବ ଆଉ ଶୁଖେଇବା ପାଇଁ ବି ସମୟ ଲାଗିବ। ଯଦି ୟାକୁ ଉଲଟ ମାନେ ଡବଲ୍ ଖର୍ଚ୍ଚ, ଓଦା ହେଲା ତାକୁ ପୁଣି ଶୁଖେଇବେ, ଉଲଟେଇବେ, ହେଲା କି। ଆଉ ଉଇ ଲାଗିବାର ଭୟ ରହିବ। ତା ସାଙ୍ଗରେ ପୁଣି ଯେତେବେଳେ ବିଡ଼ା, ତାପରେ ବି ବିଡ଼ା ଯଦି ବନ୍ଧା ହେବ, ସେଗୁଡ଼ା ବହୁତ ଧାନ ଝଡ଼େ, ହେଲେ ବହୁତ ଲସ୍। ସେଥିପାଇଁ ମୋ ଭଳିଆ ଆପଣ ବିଡ଼ା ସବୁ ବାନ୍ଧନ୍ତୁ, ଯେମିତି ମୁଁ ଦ୍ୱିପହର ବେଳେ ନ ଗାଧେଇକି ମୁଁ ବିଡ଼ା ବାନ୍ଧୁଛୁ। ମୁଁ ତ ଦ୍ୱିପହର ଟାଇମ୍ ହିଁ ଗାଧେ, ନହେଲେ ବେଳ ମାନେ ମର୍ଣ୍ଣିଂ ଟାଇମ୍ରେ ମୁଁ ଗାଧେଏନି, କାହିଁକିନା ମର୍ଣ୍ଣିଂ ଟାଇମ୍ରେ ଗାଧେଇନେ ଆଉ କାଦ ହେବାକୁ ଇଚ୍ଛା ହୁଏନି। ସେଥିପାଇଁ ମୁଁ ଦ୍ୱିପହର ଟାଇମ୍ରେ ଗାଧେଇନେ ତାପରେ ଆଉ ଶୁଖିଲା କାମ କରେ। ସେଥିପାଇଁ ମୁଁ ଦ୍ୱିପହର ବେଳ ଟାଇମ୍ରେ ହିଁ ଗାଧଉଥିଲି। କିନ୍ତୁ ଆଜି ମୁଁ ଗାଧେଇନି, ଯେହେତୁ ମୁଁ 4ଟା 4:30 ପର୍ଯ୍ୟନ୍ତ ବିଡ଼ା ବାନ୍ଧିମି, ତାପରେ ଗାଧେଇମି, ତାପରେ ଘରକୁ ଯିବି। ଆଉ ସେ ଧାନ ସବୁ ଯେଉଁ ଶୁଖା ହେଇଥିଲା, ଏଇସବୁ ଧାନ ଏବେ ଉଠେଇଲା ବେଳକୁ କେମିତି ଗଜା ହେଇଯାଇଛି। ଧାନ ବି ଗଜା ହେଲା, ଉଇ ବି ଲାଗିଛନ୍ତି, ଓଦା ବି ଅଛି, କେମିତି ଗଜା ହେଇଯାଇଛି। 4:30 ବାଜିଯାଇଛି। ଏବେ ମୁଁ ଗାଧେଇବି। ଡ୍ରେସ୍ ଖୋଲି ଦେଇଛି, ପ୍ୟାଣ୍ଟ ବି ଖୋଲି ଦେଇଛି। ନା ନା, ପ୍ୟାଣ୍ଟ ନୁହେଁ, ଖାଲି ସାର୍ଟଟା ଖୋଲି ଦେଇଛି। ଆଉ ଷ୍ଟିଲ୍ ବଡ଼ି ଇଏ କରି ଗାଧେଇମି। ଦେଖିପାରୁଛନ୍ତି, ପାଗ ବି ସେଇଭଳିଆ ଅଛି, କୁହୁଡ଼ି ପଡ଼ିଲାଣି। ତାହେଲେ ଏଇ ସମୟରେ ମୁଁ ଗାଧେଇବି। ଆଉ ଗାଧେଇବି ମାନେ ଶୀତ ଲାଗିବ, ସେଥିପାଇଁ ମୁଁ ରେଡ଼ି କରିଦେଇଛି ପତ୍ର। ଆଉ ଦିଆସିଲି କୁଆଡ଼େ ଗଲା ରେ? ଦିଆସିଲି ରେଡ଼ି କରିଦେଇଛି। ନିଆଁ ଜଳେଇମି, ଭିତରେ ପାଣି ଭିତରେ ପଶିମି, ଘଷି ଘୁଷା ହେମି, ସାଙ୍ଗେ ସାଙ୍ଗେ ବାହାରିମି, ନିଆଁରେ ସେକି ହେମି। ଆଉ ଶୀତ ଲାଗିବ, ଶୀତର ବାପ ବି ଲାଗିବନି, ହେଲା କି? ଆଉ ଷ୍ଟିଲ୍ ବଡ଼ି ପୁରା ଗରମ ହେଇଯିବ ସେତେବେଳକୁ। ଦେଖୁଛନ୍ତି ମୋ ଷ୍ଟିଲ୍ ବଡ଼ି, ରେଣ୍ଟା ବଡ଼ି। ହଉ, ଦେଖିପାରୁଛନ୍ତି, ପୁରା ରେଡ଼ି କରିଦେଇଛି ମୋର ପତ୍ର, ପୁରା ରେଡ଼ି କରିଦେଇଛି ପତ୍ର, ଆକାଶିଆ ପତ୍ର। ଏପଟେ ମୋର ସାବୁନ ଫାବୁନ, ଗୋଡ଼ ଘଷା ଘଷି କାମ ସରିଯାଇଛି। ଖାଲି ଧାଇଁକି ପଶିଯିମି, ଧାଇଁକି ବାହାରିମି, ଧାଇଁକି ବାହାରିମି। ଆଗେ ନିଆଁ ଆଗେ ଜଳେଇ ଦେଇକି ପଶିମି। ଦେଖିବା, ଆଗେ ନିଆଁ ଏବେ ଜଳେଇ ଦେମି। କାହିଁରେ ଦିଆସିଲି ଏପଟେ ଫିଙ୍ଗି ଦେଇଛି ମୁଁ। ଆଉ ତେଲ କୁଆଡ଼େ ଗଲେ ରେ? ତେଲ ବି ଅଛି, ତେଲ ବି ଆଣିଛି, ଏଇ ବୋତଲର ତେଲ ବି ରେଡ଼ି। ଦେଖିପାରୁଛନ୍ତି, ନିଆଁ ଲଗେଇ ଦେଇ ସାରିଲିନି। ଟିକେ ଟିକେ ଭଲ କି ଜଳେଇ ଦେବା, ତାପରେ ପଶିବା। ଟିକେ ଭଲ କି ଜଳେଇ ଦେବା, ନହେଲେ ମୁଁ ବାହାରିଲା ବେଳକୁ ଲିଭି ଯାଇଥିବନି କି? ରେଡ଼ି ରେଡ଼ି ରହ ରେ ପାଣି, ମୁଁ ପଶୁଛୁ। ମୁଁ ଡରିମି ନା ସିଏ ଡରିବ? ନା ନା, ମୁଁ ଡରିମି, ମୁଁ ଡରିମି। ସିଏ ଡରୁନି, ପାଣି ଡରୁନି, ମୁଁ ଡରୁଛୁ। ତଥାପି ମୁଁ ଧାଇଁକି ପଶିମି। ଗାଧୁଆ ସରିଗଲା। ଟିକେ ବସିଯା ରେ, ନିଆଁ ଭିତରେ ପଶିଯିମି ନା କ'ଣ ରେ? ଶୀତ ଲାଗୁଛି ସେରୁ ପଶିବୁ କି? ପଶିଯିମି ତ, ପଶିଗନେ ପୋଡ଼ି ହେମିନି, କାହିଁକିନା ପାଣି ମୋ ଗୋଟା ଦେହରେ ଲାଗିଛି, ସେଟା ଶୁଖିକି ମୋତେ ପୋଡ଼ିଲା ବେଳକୁ ଟାଇମ୍ ଲାଗିବ। କି ବାଘ ହଉଛୁ ମୁଁ ଆଜି। ଆପଣ ଏଇଭଳିଆ ଯଦି ଗାଧୋଇବାକୁ, ଯଦି ପାଗ ଖରାପ ଥିବ, ତାହେଲେ ଗାଧୋଇବାକୁ ହେଲେ ଆଗେ ନିଆଁ ଜଳେଇ ଦେବେ। ନିଆଁ ଜଳେଇ ଦେବେ, ତାପରେ ଗାଧୋଇ ପଡ଼ିବେ, ବାହାରିବେ ସାଙ୍ଗେ ସାଥେ ଏରକମ ନିଆଁ, ମୋ ଭଳିଆ ନିଆଁ ପୁଇଁବେ, ବାସ୍ ଡ୍ରେସ୍ ପତ୍ର ଚେଞ୍ଜ କରିବେ, ତେଲ ଫେଲ ମାରିବେ, ଚମ୍ପଟ ମାରିଦେବେ। ଦେଖିପାରୁଛନ୍ତି ମୁଁ କେମିତି ଗାଧୋଇବାର କେତେ କଷ୍ଟ। ଶୀତ ଦିନେ ଗାଧୋଇବା ବହୁତ କଷ୍ଟ। ଖରାଦିନ ବରଂ ପାଣିରେ ଆଗରୁ ଆମେ ଛୋଟବେଳୁ ଖରାଦିନେ ପାଣି ଗାଧୋଇବା ମାନେ ଯଦି 10ଟା ବେଳେ ପାଣି ଗଡ଼ିଆରେ ବସିଥିବା, ବାହାରିବା 3ଟା ବେଳେ। ତେଲ ଟିକେ ମାରିଦେବା, ତେଲ ଟିକେ ମାରିଦେବା। ନିଆଁ ବି ଜଳୁଛୁ ଠିକ୍ ନା? ତେଲ କାହିଁ ମାରିବ? ଆଗେ ଚେଞ୍ଜ କରିଦେବା ଡ୍ରେସ୍। ଏବେ ଗାଧୋଇ ଗୁଧାକି ଡ୍ରେସ୍ ପତ୍ର ପିନ୍ଧି ସାରିନି, ଆଉ ମୋର ପ୍ୟାଣ୍ଟ ଲୁଙ୍ଗି ସବୁ ଏଇଠି ଶୁଖେଇ ଦେଇ ସାରିନି। କାଲି ବେଳକୁ ଶୁଖି ଯାଇଥିବ। ପୁଣି ଏଇଗୁଡ଼ା ଯେଗୁଡ଼ା ପିନ୍ଧିଛି କାଲି ସେଗୁଡ଼ା ପୁଣି ଉଦା କରିବି। ପୁଣି ଏଇ ଯେଗୁଡ଼ା ଶୁଖେଇ ହେଇଛି ସେଗୁଡ଼ା ପୁଣି କାଲି ପିନ୍ଧିକି ଘରକୁ ପଳେଇମି। ଏବେ ଘରକୁ ଯିବା, ତା ପୂର୍ବରୁ ନିଆଁକୁ ଓଁ ଶାନ୍ତି ଓଁ ଶାନ୍ତି କରିଦେବା, ତାମାନେ ଲିଭେଇ ଦେବା ଆଉ ହେଲା କି। ଆଉ ମୋ ସବୁ ଦା ଆଉ ସେ ଟିଫିନ୍ ଫିଫିନ୍ ବ୍ୟାଗ୍ର ପ୍ୟାକିଂ ସରିଯାଇଛି। ଆଉ ଅଗ୍ନି ଦେବାୟକୁ ଯେଉଁ ଆଗମନ ଆଗମନ ଶୁଆ କରିଥିଲେ, ଏବେ ତାକୁ ଏବେ ଅଗ୍ନିଦେବକୁ ବିସର୍ଜନ କରିଦେବା। ପାଣି ଏଇଠୁ ପାଣି ଆଣିକି ସେ ଢାଳି ଦେବା। ଯଦି ନିଆଁ ରହିବ, ତାହେଲେ ଏଇ ଜଙ୍ଗଲରେ ଲାଗିଯିବ ନିଆଁ, କିସ ହେବ ସେଇଟା କହିହେଉନି। ହାବା ବି ଦେବ ଏବେ ଦେଉନାହିଁ, ରାତିରେ ବି ହାବା ଦେଇପାରେ। ସେଥିପାଇଁ ଯେଠି ବି ନିଆଁ ଲଗେଇବ, ସେଠି ଲିଭେଇକି ହିଁ ଯିବ। ଆଉ ନିଆଁ ଯେତେବେଳେ ଥିବ ବି ସେ ତାକୁ ନିଆଁକୁ ଛାଡ଼ି କାଣେ ମୁଠେ ଯିବା କଥା ନୁହେଁ। ଯଦି ଅଳ୍ପ ନିଆଁରେ ହିଁ ସାରା ଜଙ୍ଗଲକୁ ନଷ୍ଟ କରିଦେବ, ହେଲା କି? ସେଥିପାଇଁ ସାବଧାନ, ନିଆଁ ଲଗେଇବା ପୂର୍ବରୁ ତାର ସେଫ୍ଟି ଆଗେ ଜାଣିବା ଦରକାର। ତାପରେ ଯାଇକି ନିଆଁ ଯେଉଁଠି ଲଗେଇବେ, ଭଲ ଭାବରେ ଲିଭେଇବେ, ତାପରେ ଯିବେ। ଯେଉଁଠିକି ଯିବେ ଯାଆନ୍ତୁ, କିଛି ଅସୁବିଧା ନାହିଁ। ନହେଲେ ଜଙ୍ଗଲ ପୋଡ଼ିଯିବ, କେତେ ଜୀବଜନ୍ତୁ ନ ପୋଡ଼ିଯିବେ, ଆଉ ଗଛପତ୍ର ବି ପୋଡ଼ିଯିବ, ହେଲା କି? ଲାଷ୍ଟକୁ ଆପଣଙ୍କୁ ସେ ଗାର୍ଡ଼ ଫରେଷ୍ଟର ଧରିବ, ଜେଲଖାନାରେ ପୂରେଇ ଦେବ, କେତେ ଯେ କେତେ ଦଫା ଲଗେଇବ, ଆଉ ଆପଣ ଜିନ୍ଦଗିରେ ବାହାରି ପାରିବେ କି ନାହିଁ ସେଇଟା କହିହେଉନି। ସେଥିପାଇଁ ଯେଉଁମାନେ ପାହାଡ଼ ପର୍ବତରେ ଯେଉଁ ନିଆଁ ଲଗେଇ ଦେଉଛନ୍ତି ଖରା ଟାଇମ୍ରେ, ସେମିତି ଭୁଲ କରନ୍ତୁନି। କାହିଁକିନା କେତେ ଜୀବଜନ୍ତୁମାନଙ୍କର ପିଲାମାନେ ସେ ଛୁଆ ଦେଇଥିବେ, କିସ କରିଥିବେ, ଇଏ ଜୀବଜନ୍ତୁମାନେ ଛୁଆ ଦେଇଥିବେ, ଆଉ ତାଙ୍କ ପିଲାମାନେ ପୋଡ଼ି ହେଇଯିବେ। ପକ୍ଷୀ ମାନେ ଆମର ଯେତିକି ପକ୍ଷୀ ଏକା ମାନେ ଚଢ଼େଇ ମଢ଼େଇ ଏକା ଛୁଆ ଦେଇଥିବେ, ତାଙ୍କ ବସା ସବୁ ପୋଡ଼ିକି ନଷ୍ଟ ହେଇଯିବ, ସେ ଅଣ୍ଡା ବି ନଷ୍ଟ ହେଇଯିବ। କେତେ କଷ୍ଟ କଥା। ଆପଣଙ୍କ ପିଲାମାନେ ଯଦି ସେରକମ ପୋଡ଼ି ପୋଡ଼ି ପୋଡ଼ାକି ମରିବେ, ଆପଣଙ୍କୁ କେତେ କଷ୍ଟ ଲାଗିବ? ସେଥିପାଇଁ ନିଆଁକୁ କେବେ ଏକା ଛାଡ଼ନ୍ତୁନି। ଯେଉଁଠି ବି ନିଆଁ ଲଗେଇବେ, ମୁଁ ଯେମିତି ନିଆଁ ଲଗେଇଲି ଏଠି, ବାସ୍ ସେ ସେକି ହେନି, ଏବେ ମୋର କାମ ସରିଲା, ବାସ୍ ତାକୁ ପୋଡ଼ି ପୋଡ଼ି ଇଏ ତାକୁ ଲିଭେଇ ଦେଇକି ଯିମି, ସେମିତି କରିବା ଦରକାର, ହେଲା କି? ଆଉ ଅକାରଣ ନିଆଁ କେବେ କେଉଁଠି ହେଲେ ମୁଠେ ଲଗାନ୍ତୁ ନାହିଁ। ଆଉ ଏଇ ଟାଇମ୍ରେ ଲୋକମାନେ କ'ଣ କରନ୍ତି, ଘର ଗାଁ ଗହଳରେ ସବୁ ନିଆଁ ପୁଅନ୍ତି, ନିଆଁ ଲଗେଇ ଦେଇକି ନିଆଁ ପୁଅନ୍ତି। ତାପରେ ତାର ଯାହାର ଯେମିତି ଯେମିତି କାମ ବାହାରିଲେ ଆଉ ନିଆଁ ସେମିତି ଜଳିଥିବ। ସେଇ ଏଇ ଶୀତ ଦିନ ହିଁ ନିଆଁ ଘର ଗୋଟେରେ ଲାଗେ, ହେଲା କି? କାହିଁକିନା ବେଖିଆଲ। ସେଥିପାଇଁ ମୁଁ ନ ବେଖିଆଲ ନ ହେଇକି ନିଆଁ ଲିଭେଇ ଦେଉଛୁ ପାଣି। ହଂ ରଂ ଅଗ୍ନାୟ ସ୍ୱାହା। ଏବେ ଲିଭି ଯାରେ ବାପଧନ। ଅଗ୍ନିକୁ ବିସର୍ଜନ କରିଦେନି। ଆଉ ଟିକେ ଦରକାର। ସଁ ସଁ କରୁଛୁ ନା, ଆବାଜ କରୁଛୁ, ମାନେ ଅଛି ନିଆଁ ଏଯାଏଁ ଅଛି। ତାକୁ ଭଲ ଭାବରେ ଲିଭେଇ ଦେବ, ନହେଲେ ଅଳ୍ପ ନିଆଁରେ ହିଁ ଜଙ୍ଗଲ ନଷ୍ଟ ହେଇଯିବ। ଦେଖିପାରୁଛନ୍ତି କେମିତି ନିଆଁ ଲିଭେଇ ଦେଉଛି? ପୁରା ଢାଳିକି ପୁରା ଭଲ ଭାବରେ, ପୁରା ଭଲ ଭାବରେ ଲିଭେଇ ଦେନି। ଆଉ ନିଆଁ ଜଳିବ, ବୋପା ଧନ ବି ଆସିନେ ବି ଜଳେଇ ପାରିବେନି। ପୁରା ଲିଭେଇ ଦେଇନି। ଆଉ ଏବେ ପ୍ୟାକ୍ ତ କରିଦେଇଛି। ମୋର ଗାମୁଛା ଫାମୁଛା ପ୍ୟାକ୍ ହେବ, ଏଇଗୁଡ଼ା ସବୁ ଲୁଚେଇକି ରଖାହେବ। ଜରି ଜରି ରଖାହେଉଛି ଏଗୁଡ଼ା। ଜରି ରଖା ହେବାର କାରଣ ହେଲା, ଯେମିତି ବର୍ଷା ହେନେ ଏଇଟା ଉଦା ମାନେ ଦେଇଥିଲେ ଉଦା ହେବାର ଆଉ ନାହିଁ। ପୁରା ଜରି ଉପରେ ସେଫ୍ ହେଇକି ରହିଲା। ଆକୁ ଗଣ୍ଠି ମାରିଦେନେ ଗଲା। ଆଉ ଏବେ ଆଜି ପାଇଁ ଆମ ବ୍ଲଗ୍ ଏଇଠି ହିଁ ଶେଷ ହେଲା। ଏବେ ପ୍ୟାକ୍ ପାକ୍ କରିକି ପଳେଇବା। ଆଉ ଚପଲ ଫପଲ ମୋର ସେପଟେ ଅଛି, ସେଠି ପିନ୍ଧି ପୁନ୍ଧାକି, ସାଇକେଲ ବି ସେଠି ଅଛି, ରଖିଦେଇଛି। ପୁରା ଅନ୍ଧାର ଦେଖାଯାଉଛି, ଦେଖିପାରୁଛନ୍ତି, ପୁରା ଅନ୍ଧାର। ମୋ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳିଆ ଫନି ପ୍ରକାର ଭିଡ଼ିଓ, ବ୍ଲଗ୍ ଆଉ ବିଭିନ୍ନ ପ୍ରକାର ଏଜୁକେସନ୍, ମାନେ ବିଭିନ୍ନ ପ୍ରକାର ଶିକ୍ଷା, ତା ସାଙ୍ଗରେ ହେଲ୍ଥ ଟିପ୍ସ ଆଉ ଏମିତି ବିଭିନ୍ନ ପ୍ରକାର ନ୍ୟୁଜ୍ ମୁଁ ଯାହା କରେ ଆପଣଙ୍କୁ ମୁଁ ଦେଖେଇବି, ହେଲା କି? ଆପଣମାନଙ୍କୁ ଦେଖେଇବି। ଆଉ ଆପଣ ସେଠି ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ ନିଜର ମତାମତ ବି ଦେବେ। ଚାଲ ତାହେଲେ ଆଜି ପାଇଁ ବ୍ଲଗ୍ରେ ଏଠି ସମାପ୍ତ।